ତେବେ ଅମୃତପାଲ ସିଂଙ୍କ ଗିରଫ ହେବା ପରେ ପଞ୍ଜାବ ଅଶାନ୍ତ ହୋଇପଡ଼ିଛି। ଯଦି କିଛି ଦିଗ ଉପରେ ଆମେ ନଜର ପକାଇବା ଯେ ପଞ୍ଜାବର ବିଭିନ୍ନ ସ୍ଥାନରେ ରବିବାର ମଧ୍ୟାହ୍ନ 12ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବ ଏବଂ ଅଧିକାଂଶ ସ୍ଥାନରେ ଏସ୍ଏମ୍ଏସ୍ ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତେବେ କିଛି ସ୍ଥାନରେ 144 ଧାରା ବି ଜାରି କରାଯିବ। ଶାନ୍ତି ବଜାୟ ରଖିବାକୁ ପୋଲିସ ମଧ୍ୟ ଅପିଲ କରିଛି ଜନସାଧାରଣଙ୍କୁ। ତେବେ ଜଳନ୍ଧର ଓ ଶ୍ରୀଗୁରୁ ଗ୍ରନ୍ଥ ସାହେବରେ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ୱାରିସ ପଞ୍ଜାବ ଦେର ମୁଖ୍ୟ ଫାଇନାନ୍ସର ଓ ଅନ୍ୟ ଜଣକୁ ମଧ୍ୟ ଖୋଜୁଛି ପୋଲିସ। ମୋହାଲି ସମେତ ବିଭିନ୍ନ ସ୍ଥାନରେ କୌମି ଇନସାଫ ମୋର୍ଚ୍ଚା ସମର୍ଥକଙ୍କ ପ୍ରଦର୍ଶନ, ରାସ୍ତା ଜାମ୍ କରି ପ୍ରଦର୍ଶନ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ତେବେ ଅମୃତପାଲ ସିଂଙ୍କ ନାଁରେ 2 ମାର୍ଚ୍ଚରେ ଆଲର୍ଟ ଜାରି କରାଯାଇଥିଲା। ତେବେ ୱାରିସ ପଞ୍ଜାବ ଦେକୁ ଆସୁଥିବା ଫଣ୍ଡିଂ ଓ ଅନ୍ୟାନ୍ୟ କାର୍ଯ୍ୟ ଉପରେ ମଧ୍ୟ ନଜର ରଖାଯାଇଥିଲା। ତେବେ ପଞ୍ଜାବ ହରିୟାଣା ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରବିବାର ପର୍ଯ୍ୟନ୍ତ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯିବା ସହିତ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଯେ ଅମୃତପାଲ ସିଂ କିଏ ଓ ତାଙ୍କୁ ନେଇ କାହିଁକି ଏତେ ବିବାଦ ଉପୁଜିଛି। ଖଲିସ୍ତାନୀ ସମର୍ଥକଙ୍କୁ ଏକତ୍ରିତ କରୁଛନ୍ତି ଅମୃତପାଲ ସିଂ। ୱାରିସ ପଞ୍ଜାବ ଦେର ମୁଖ୍ୟ ହେଉଛନ୍ତି 30 ବର୍ଷୀୟ ଅମୃତପାଲ ସିଂ। ତେବେ ୱାରିସ ପଞ୍ଜାବ ଦେକୁ ଅଭିନେତା ଦୀପ ସିଦ୍ଧୁ ଗଠନ କରିଥିଲେ ଏବଂ ଗତବର୍ଷ ତାଙ୍କର ମୃତ୍ୟୁ ପରେ ଦୁବାଇରୁ ଫେରି ଦାୟିତ୍ୱ ନେଇଥିଲେ ଅମୃତପାଲ ସିଂ। ନୂଆ ୱେବସାଇଟ୍ ଗଠନ କରି ଲୋକଙ୍କ ସଂଗଠିତ କରୁଥିଲେ ଅମୃତପାଲ ସିଂ। ତେବେ ଗତ ମାସରେ ଅମୃତପାଲ ଓ ସମର୍ଥକ ଥାନା ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଅମୃତପାଲଙ୍କ ନାଁରେ ତିନୋଟି ମାମଲା ରହିଛି। ମୋଟ ଦୁଇଟି ହେଟ୍ ସ୍ପିଚ୍ ମାମଲା ମଧ୍ୟ ରହିଥିବା ନେଇ ଜଣାପଡ଼ିଛି। ତେଣୁ ଅମୃତପାଲଙ୍କ ଉପରେ ପୋଲିସର ନଜର ମଧ୍ୟ ପୂର୍ବରୁ ରହିଥିଲା ଏବଂ ତାଙ୍କୁ ଗିରଫ ମଧ୍ୟ କରିସାରିଛି ପୋଲିସ। ତେବେ ଆମେ ଆଲୋଚନା କରୁଥିଲୁ ଯେ ଅମୃତପାଲ ସିଂ କିଏ ଓ ତାଙ୍କୁ ନେଇ କାହିଁକି ଏତେ ବିବାଦ ଉପୁଜିଛି। ଯଦି ଦେଖିବା ଯେ ଖଲିସ୍ତାନୀ ସମର୍ଥକଙ୍କୁ ଅମୃତପାଲ ସିଂ ହିଁ ଏକତ୍ରିତ କରୁଥିବା ନେଇ ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ରହିଛି। ୱାରିସ ପଞ୍ଜାବ ଦେ ମୁଖ୍ୟ ହେଉଛନ୍ତି 30 ବର୍ଷୀୟ ଅମୃତପାଲ ସିଂ। ତେବେ ଅଭିନେତା ଦୀପ ସିଦ୍ଧୁ ଗଠନ କରିଥିଲେ ୱାରିସ ପଞ୍ଜାବ ଦେ। ତାଙ୍କ ମୃତ୍ୟୁ ପରେ ଦୁବାଇରୁ ଫେରି ଦାୟିତ୍ୱ ନେଇଥିଲେ ଅମୃତପାଲ ସିଂ।